So hey everyone, welcome to my new vlog. ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି ନ୍ୟୁ ବ୍ଲଗ୍, ଆଜିର ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଏଇସବୁ କୁକୁଡ଼ା ଫାର୍ମ ଦେଖିପାରୁଥିବେ, ବଡ଼ ମିନିମମ୍ 3-4 ହଜାର କୁକୁଡ଼ା ସ୍କୋୟାର ଫୁଟର ଏ ଫାର୍ମଟା। ଏ ଫାର୍ମଟା ଗୁଡ଼ା ସବୁ ତଳ ମେଣ୍ଟାଲିଂ ହେବ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି କାମ, ଡ୍ୟୁଟି ଉପରେ ପହଞ୍ଚି ସାରିଲିଣି, କାମ ଷ୍ଟାର୍ଟ ହେଇଗଲାଣି। ଆଜିର ବ୍ଲଗ୍ ବହୁତ ହିଁ ଦମଦାର ହେବାର ଅଛି, ତ ଫୁଲ୍ ଭିଡ଼ିଓ ନିଶ୍ଚୟ ଦେଖିକି ଯିବେ। ବାଲି ପଡ଼ିବା ଷ୍ଟାର୍ଟ ହେଇଗଲାଣି। Cement main branded cement Bangur, UltraTech ନୁହଁ, ବାଙ୍ଗୁର is the best. ଆଉ ଏଠି ବାଲି ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଆଉ ସବୁ ମେଣ୍ଟାଲିଂ ହେଇଯାଇଛି। ଆଉ ମେଜିଆ ହେବ ପୁରା ପ୍ଲେନ୍, ଯେଉଁଟାକି କୁକୁଡ଼ାମାନେ ରହିବେ। ଆଉ ବହୁତ ହି ଡେଞ୍ଜର ହେବ ଆଜିର ବ୍ଲଗ୍, ଶାନ୍ଦାରିଆ ହେବ। ଦେଖନ୍ତୁ ପୁରା ଫୁଲ୍ ମସ୍ତ ଲାଗିବ। ବାଲି ବୋହିକି ଆଉଛନ୍ତି।
ଉପରେ ଗୋଟେ ପାଇ ବାଜୁଥିବ।
ନା, ପାଇ ପାଇ ବାଜିନେ।
ହଁ, କେତେଟା ବାଲି?
କାଇନ୍ master.
Time master. माना तुझे साफिर हूँ अपने खातिर।
ଫରେନ୍ ଲେବର ଇଣ୍ଡିଆ କଣ୍ଟ୍ରିରେ କାମ କରୁଛନ୍ତି ବର୍ତ୍ତମାନ। ଏ ଲାଇକ୍ କହିଦେ।
Subscribe right now. ବାଳ।
ଇଏ ହେଲା ବ୍ରାଣ୍ଡେଡ ଲେବର, ଗାମୁଛା ସମ୍ଭାଳି ପାରୁନି, ବାଲି ବୋହିବାକୁ ଆଇଛି କାମ କରିବାକୁ।
ପଇସା କାଟିଦେ, ମୋର ପଇସା କାଟିଦେ।
ଆଉ ମାଲିକ ପାଖରେ ତ ନା କମ୍ପ୍ଲେନ୍ କରିବାକୁ ପଡ଼ିବ। ହଁ।
ନା ବାବୁ, କ'ଣ ଚାଲିଛି?
କଲ୍ କଲ।
ଏ ସକାଳୁ ସକାଳୁ ଏତେ ଭୋର ଶୀତରୁ ଆସିକି।
ଭାଇ, କାମ କରିବାକୁ ପଡ଼ିବ ଭାଇ, ଷ୍ଟ୍ରଗଲ୍ ନ କଲେ କିଛି ହବନି।
ହଁ।
କାମ ନ କଲେ କିଛି ହବନି।
ଆଉ ଖାଇବା ପିଇବା କରୁଛ ନା ଭାଇ, ଏମିତି ପଳେଇ ଆସିଛ?
ଖାଇବାକୁ ଟାଇମ୍ କାଇଁ?
ଆଁ?
ସକାଳୁ କାମ କରିବୁ, ରାତିରେ ଭିଡ଼ିଓ ଏଡ଼ିଟିଂ କରିବୁ, ସକାଳୁ ପୋଷ୍ଟ କରିବୁ, ଶୋଇବାକୁ ତ ଟାଇମ୍ ହଉନି, ଖାଇବୁ କ'ଣ ରେ ଭାଇ?
ମୋ ଭାଇରେ।
ଏମିତି ଆପଣମାନଙ୍କ ସପୋର୍ଟ ଫପୋର୍ଟ ହେଲେ ଟିକେ ଯାଇ ଖାଇବା ପିଇବା ହବ। ଏଇ
ଇଏ ତ ଝିଅଙ୍କୁ ତ ଲାଇକ୍ କରିବେ, ଗାଣ୍ଡି ଯିଏ ହଲେଇ ଦେବ ତାଙ୍କୁ, ତମକୁ କ'ଣ ଭାଇ ଦେଖିବେ?
ଝିଅ କରନ୍ତୁ, ଝିଅକୁ ନାଳୁଆ ମାନେ କରିବେ, ଆମକୁ ଝିଅମାନେ ଲାଇକ୍ କରିବେ।
ଏ
ଭିଡ଼ିଓ ମାନେ କ'ଣ ଅନ୍ କରିନଥିବି, ପକେଇ ଦେଇଥିବି ପକା ଗୁଡ଼ା। ବାସ୍ ମାଣ୍ଡିଆ। ଓହୋ।
ରେଡି ଭାଇ।
ବାସ୍, ବାଲି ବର୍ତ୍ତମାନ ରେଡି, ସିମେଣ୍ଟ ପଡ଼ିବ, ଘଣ୍ଟା ଘଣ୍ଟି ଚକୁଟା ଚକୁଟି ଷ୍ଟାର୍ଟ ହେଇଯିବ।
ତାପରେ ଏଠି ଗଡ଼ା ଫଡ଼ା ଲାଗିବ। ତୁ ହିଅର ମା।
ଫରେନ୍ ଲେବର ମାତ୍ର 200 ଟଙ୍କାରେ କାମ କରିବେ, ଆଇଛନ୍ତି ଫରେନ୍ରୁ। ହଉ।
ये थोड़ा थोड़ा प्यार हुआ तुमसे थोड़ा। ଏଇଟା ଭଲ ଭାଇ। ମଝିରେ କଣ ସତରେ ଦେଲେ?
ମଜୁର ମାର ଜୋସର କରି ମାରନୁ ସତରେ।
ସତର।
ମଣିଷ ହଣା ଲୋକଟା ଏଟା, ସିମେଣ୍ଟରୁ ମଝି ପେଟରୁ ଅପରେସନ କରୁଛି। Operation start now. ଏଇଟା କ'ଣ ଅନ୍ତ ଉଛୁଳି ବାହାରିଲା ନା ଫୁଟିବେ?
ମାଲଟା ବାହାରିଛି ଭାଇ, ମାଲଟା ବାହାରିଛି।
ମାର ଆହୁରି ଏପଟୁ କାଟ।
କୋଉଠି?
ଟୋଟାଲ କାଟୁନୁ।
ପଲଟେଇ ଦେବା ଏମିତି।
କାଟ, ସେ ବାହାରିବନି ସେମିତି। ଶଳା, ତତେ ଇନଷ୍ଟ୍ରକ୍ସନ୍ ମୁଁ ଦଉଛି, ଯିଏ ଶୁଣିବ କହିବ ହଁ ସେଇ ମେନ୍ ଲିଡରଟା।
ହଁ ହଉ, ଲିଡର ତ ଲୋକ। ये थोड़ा थोड़ा प्यार हुआ तुमसे, थोड़ा तेरा हमसे।
କାମ କର।
ଭାଇ।
Yes bro.
ଆଉ ମନା ତ କଲ, ସକାଳୁ କିଛି ଖାଇକି ଆସିନ କହିଲ। ଆଉ ଭାଇ, ତମେ ବାହା ହେଇଛ ନା?
ନାଇଁ, ତମକୁ ଲାଗୁଛି ମୁଁ ବାହାରିଲା ଭଳିଆ?
ଲାଗୁନି ତ ଭାଇ ଆଜିକାଲି।
ସାଙ୍ଗମାନେ, ଆପଣମାନଙ୍କୁ ଲାଗୁଛି ମୁଁ ବାହାରିଲା ଭଳିଆ?
ସାଙ୍ଗମାନେ, ଯଦି ଲାଗୁଥିବେ ଭାଇ ବାହା ହେଲା, ମୋତେ ତ ଲାଗୁଛି, ଯଦି ଆପଣମାନଙ୍କୁ ଲାଗୁଥିବ କମେଣ୍ଟ ଟିକେ ଜଣେଇବେ।
ଯଦି ବାହା ହେବା କଥା ପଚାରିଲ ଭାଇ, ପୂର୍ବ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି, ମୋ ଭାଉଜ ଜଣେ ସେଇ ବାହା ହେବା ବିଷୟରେ ନିହାତି ଗୋଟେ ଭଲ ଭିଡ଼ିଓ ଗୋଟେ କହିଛନ୍ତି। ସେଇଟା ପୁରା ଫୁଲ୍ ୱାଚ୍ କରିକି ଯିବେ। ତାହେଲେ ଜାଣିପାରିବେ ମୁଁ ବାହା ହେଇଛି କି ଆଉ କ'ଣ।
ନିହାତି ନିହାତି ଭାଇ, ସେ ଭିଡ଼ିଓଟା ଏଇ ଲିଙ୍କରେ ଦେଇଦେବ, ବୁଝିଲେ କି?
Yes bro.
ଆଉ ଭାଇ, ମୋତେ କୁହ, ଯେଉଁ ମିସ୍ତ୍ରୀ କାମ କାହିଁ ବାଛିଲ? ଦୁନିଆରେ ତ ବହୁତ କାମ ଥିଲା, ମିସ୍ତ୍ରୀ କାମ କାହିଁ ବାଛିଲ?
ମିସ୍ତ୍ରୀ କାମ ବାଛିବାର ମେନ୍ କାରଣ ଏ ବନ୍ଦ କର, ବନ୍ଦ କର, ମୁଁ କହୁଛି ତ।
ଭାଇ।
Yes bro.
ଆଉ ମନା ତ କଲ, ବାଲିଯାତ୍ରା ବୁଲତେ ଯାଇନ?
ବାଲିଯାତ୍ରା ବୁଲିବାକୁ ଯାଇନାହିଁ, ହଁ, ଯାଇନାହିଁ ଭାଇ, ସତରେ ଟାଇମ୍ ହେଲାନି, କ'ଣ କରିବା।
ଆମ ଓଡ଼ିଶାରେ ଏତେ ବଡ଼ ଯାତ୍ରା ଗୋଟେ, ତମେ ଗଲନି ଦେଖିବାକୁ? କାଲି ମୋ ଜେଜେବାପା, ମୋ ବାପା ଯାଇଥିଲେ ବୁଲିବା ପାଇଁ।
ବାଲିଯାତ୍ରା ଯିବା ପାଇଁ ଭାଇ ପାଖରେ ପଇସା ଥିବା ଦରକାର, ଯେଉଁଟା ମୋ ପାଖରେ ଧନ ହିଁ ନାହିଁ। କାହିଁକିନା ଆପଣମାନେ ସପୋର୍ଟ କଲେ ଭାଇ, ଜଲ୍ଦି ଜଲ୍ଦି ସପୋର୍ଟ କରିଦିଅନ୍ତୁ, ପଇସା ଆସିବ, ବାଲିଯାତ୍ରାର ବାପା ବି ଆପଣଙ୍କୁ ବୁଲିକି ଦେଖେଇବି।
ହଁ, ଏ ଗୋଟେ କଥା କହିଲ ଭାଇ, ଇଏ ଗୋଟେ କ'ଣ ଚ୍ୟାନେଲ୍ ଖୋଲିଛନ୍ତି ମୁଁ ଜାଣିନି। ମୋତେ କହିଲେ କି ମୁଁ ଖାଲି ଭିଡ଼ିଓ ପକାଉଛି ଏମିତି ସେମିତି, ମୁଁ ତ ଜାଣିନି ଏଇସବୁ ହାଲରେ। ଆଉ ତମେ କ'ଣ ଜାଣିଛ ଟିକେ କମେଣ୍ଟ କରି କହିବ। ଆଉ ୟୁଟ୍ୟୁବ୍ ବିଷୟରେ କ'ଣ କ'ଣ ଭିଡ଼ିଓ କଲେ କ'ଣ ହୁଏ, କିନ୍ତା କିସ କରୁଛି କିସ କି ଭିଡ଼ିଓ ସବୁ ଲୋକ ଆଜିକାଲି ତ ଦୁନିଆରେ ବହୁତ ଲୋକ ଭିଡ଼ିଓ କଲେଣି। ଆଉ ତମେ ଭାଇ ମୋତେ ଗୋଟେ କଥା କୁହ, ତମେ ଯେଉଁ କାମ କେବେଠୁ ଷ୍ଟାର୍ଟ କଲଣି?
କାମ ଷ୍ଟାର୍ଟ ମିନିମମ୍ 5-6 ବର୍ଷ ହେଇଗଲାଣି ଭାଇ।
6 ବର୍ଷ ହେଇଗଲାଣି। ଭାଇ, ପାଠ ସାଠ ପଢ଼ିଥିଲ?
ନା, ପଢ଼ିନି।
ପାଠ ସାଠ ପଢ଼ିନ ଭାଇ?
ଅଙ୍ଗନବାଡ଼ି ଯାଇନି, ସେ ମାଗଣା ଅଣ୍ଡା ଖିଆ ସ୍କୁଲରେ ନେଇ ବାପା ବାଡ଼େଇ ବାଡ଼େଇ ଛାଡ଼ିକି ଆଇଲା, ଯାହା ପାଠ ପଢ଼ିବୁ। ମୁଁ ଶଳା କୁଳାଙ୍ଗାର ଏକ ସ୍କୁଲରେ ମୁଁ ଆସି କୁଦରେ କୋଳି ଖାଉଥିବି ନା ବନ୍ଧ ଉପରେ ଗୁଲି ଖେଳୁଥିବି। ଆଜି ସେଇଥିପାଇଁ ଫାଉଡ଼ା ବେଣ୍ଟ ଧରିଛି।
ଆଚ୍ଛା, ତମ ଭିଡ଼ିଓ ଯେଉଁମାନେ ଦେଖୁଥିବେ, କେଉଁମାନେ ଶିକ୍ଷିତ ଲୋକ ଦେଖୁଥିବେ, କିଛି ମଜାଦାର ଲାଗୁଥିବେ, ଛୋଟ ଛୁଆ ତମ ଭଳିଆ ଲୋକ ଦେଖୁଥିବେ।
କିଛି ଭାଇ, ଏଇଟା ଟୋଟାଲି ସବୁ ଷ୍ଟୁଡେଣ୍ଟଙ୍କ ଉପରେ କଥାବାର୍ତ୍ତା। କହୁଛି ଗୋଟେ ଭଲ କଥାଟେ ଭାଇ, ଯେଉଁ ଟାଇମ୍ରେ ଯେଉଁଟା କରିବା କଥା ପରଫେକ୍ଟ ଭାବରେ କରନ୍ତୁ। ଯଦି ବାପା ମା ଭରସାରେ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି, ଯାଇ ଭଲସେ ମନ ଦେଇକି ପାଠ ପଢ଼ନ୍ତୁ। ଯଦି ନ ପଢ଼ିବେ, ଲାଷ୍ଟକୁ ମୁଁ ଅଛି, ଆପଣମାନଙ୍କୁ ସାହାଯ୍ୟ କରିବି। ଗୋଟେ ବଡ଼ ଫାଉଡ଼ା ବେଣ୍ଟ ନହେଲେ ଛୋଟ କରଣୀ ବେଣ୍ଟ ଧରିବି। ଦିନ ମାନେ ଖଟି ଖଟି 500 ଆଣିବେ, ଆଉ କିଛି ନହେଲେ ଆଉ ଲାଇଫ୍ ପୁରା ବର୍ବାଦ।
ହଁ ଭାଇ, ଗୋଟେ ବଢ଼ିଆ କଥାଟା କହିଲେ। ଦର୍ଶକ ବନ୍ଧୁମାନେ, ଭାଇ ଯେଉଁଟା କହିଲେ କିନ୍ତୁ ବହୁତ ସତ କଥାଟା କହିଲେ। କହିଲେ କି ଯଦି ପାଠ ପଢ଼ୁଛ, ମନ ଦେଇକି ପାଠ ପଢ଼। ଯଦି ପାଠ ମନ ଦେଇକି ନ ପଢ଼ିବ, ତାହେଲେ ତୁମ ଜୀବନ ତୁମ ହାତରେ, ତୁମେ କ'ଣ ଡିସାଇଡ଼୍ କରିବ। ଆଚ୍ଛା, ଏଥିରେ ତ ବଡ଼ ଲୋକମାନଙ୍କର ଆସିବନି, କାହିଁ ବଡ଼ ଲୋକ ତାଙ୍କ ବାପାଙ୍କର ପଇସା ଥିବ ନାଇଁ ଭାଇ?
ହଁ, ବଡ଼ ବାପାଙ୍କର ପଇସା ଥିବ, ନିଜେ କିଛି କରିକି ଦେଖିବା ଦରକାର ନା। ବାପାଙ୍କ ପଇସା ତ ମାଙ୍କଡ଼ ବି ନାଚୁଛି।
ଆଚ୍ଛା।
ବାପାଙ୍କ ପଇସା କିଏ ନ ନାଚେ? ନିଜେ କିଛି ଯାହା କରିକି ଦେଖିବା ଦରକାର। ସେ ପାଠ ପଢ଼ିଲେ କ'ଣ ମୁଣ୍ଡକୁ ଆସିବ, ନିଜେ ଦେଖିକି କରିବ। ଆଉ ନହେଲେ ମୁଁ ତ ଅଛି, ଲାଷ୍ଟକୁ ହେଲ୍ପ କରିବି ସମସ୍ତଙ୍କୁ ଭାଇ, ଟେନସନ୍ ନାହିଁ। ବର୍ତ୍ତମାନ ଗୋଟେ ବଢ଼ିଆ ଜବ୍ ବାହାରିଛି, ଖଣ୍ଡେ ଦା ଧରିକି ଯିବ, 450, ଗୋଟେ ଟାଇମ୍ ଚା, ବିସ୍କୁଟ, ପାନ, ବିଡ଼ି, ସିଗାରେଟ୍ ସବୁ ଦେବେ। କିନ୍ତୁ 8ଟା ବେଳକୁ ଯିବ, 2ଟା ବେଳକୁ ଆସିବ। ଧାନ କଟା ଜବ୍ଟା ହେଲା ଧାନ କଟା। ସେଟାରେ ବି ମୁଁ ଅଫର୍ ବାହାର କରିଦେଇଛି, ଜଏନିଂ ଲେଟର୍। ଯେଉଁମାନେ ଆପ୍ଲାଏ କରିବେ, ଆସିକି ମୋ ପିନ୍ କମେଣ୍ଟରେ ହଁ ୟେସ୍ ବୋଲି ଲେଖନ୍ତୁ, ଜବ୍ ମୁଁ ଦେଇଦେବି। ଆଉ ଏ ଜବ୍ ତ ସବୁବେଳେ ବର୍ଷକ 12 ମାସ ଆଭେଲେବୁଲ୍। ବଡ଼ ଭେଣ୍ଟ, ଛୋଟ ଭେଣ୍ଟ।
ଭାଇ ହସେଇ ମାରିଦେବେ ଭାଇ, ଦେଖନ୍ତୁ। ଆଉ ସେଠି ସେ ଜବ୍ ପାଇଁ ରିଜ୍ୟୁମ୍ ଫିଜ୍ୟୁମ୍ ଦରକାର କି ଭାଇ?
କିଛି ରିଜ୍ୟୁମ୍ ଦରକାର ନାହିଁ, ଖାଲି ଗୋଟେ ଜିନିଷ, ପାଣି ବୋତଲଟେ ଆଉ ମୁଣ୍ଡରେ ଗୋଟେ କ୍ୟାପ୍ ଲଗେଇକି ଆସିବେ, ଖରା ପ୍ରବଳ ହେଉଛି।
ଆଚ୍ଛା ଭାଇ, ଆଚ୍ଛା ଗୋଟେ କଥା ଏମିତି କୁହ, ଯେଉଁଟାକି ବର୍ତ୍ତମାନ ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ଲଭ୍ ଫଭ୍ କେସ୍ ହେଉଛି, ଯେଉଁଟାକି ବହୁତ ପୁଅ ପିଲାମାନେ ଲଭ୍ କରୁଛନ୍ତି, ଝିଅକୁ ନେଇ ପଳାଉଛନ୍ତି, ଝିଅ ପୁଅକୁ ନେଇ ପଳାଉଛି, ବାପା ମାଆଙ୍କ କଥା ମାନୁନାହାନ୍ତି, ଶିକ୍ଷା ଉପରେ ତାଙ୍କ ପ୍ରଭାବ ନାହିଁ, କ'ଣ ସେମାନଙ୍କ ବିଷୟରେ ତୁମେ କହିବ?
ସେଟା ଦୁଇ ପ୍ରକାର କଥା ଅଛି। ଫାଷ୍ଟ କଥା, ନିଜ ଗୋଲ୍ ଉପରେ ଫୋକସ୍ ରଖ, ନା କି ଗାର୍ଲସ ଉପରେ। ତାହେଲେ ସକ୍ସେସ୍ ଯଦି ପାଇବାର ଅଛି, ତାହେଲେ ଗୋଲ୍ ଉପରେ ଫୋକସ୍ ରଖ। ଝିଅଙ୍କ ପଛରେ ଗୋଡ଼େଇଲେ ଧୋକା ଛଡ଼ା ଆଉ କିଛି ମିଳିବନି।
ଏଇଟା ସତ କିନ୍ତୁ।
ଏଇଟା ପୁରା ପିଓରିଫାଇ ସତ। ମତେ ନୁହଁ, ଯେକୌଣସି ବଡ଼ ବଡ଼ ଲୋକଙ୍କୁ ପଚାରିବେ, ସିଏ ବି କହିବେ।
ଗାର୍ଲସକୁ ଗୋଡ଼େଇଲେ ଧୋକା ହିଁ ମିଳିବ ନା?
ଧୋକା ହିଁ ମିଳିବ, ଧୋକା ଛଡ଼ା କେବେ ସକ୍ସେସ୍ ମିଳିବନି।
ଜୀବନରେ ଭାଇ।
ଟିକେ ବନ୍ଦ କରିଦେ ଏଇଟା ଟିକେ।
ଲୋକ ଦେଖନ୍ତୁ କ'ଣ ହେଇଗଲା ଆଁ।
ଗିଳା ଦେଇଦେବି।
ହଁ, ମୁଁ ତ ଭିଡ଼ିଓ ବନ୍ଦ କରି ରଖିଛି, ତୁ କହିନେ ଅନ୍ କରିବି।
ଦେ, ଚାଲ।
ହଁ।
ଭାଇ, ଅନ୍ କଲୁ?
ହଁ।
ଭାଇ ଦେଖ।
ନିଜ ଭବିଷ୍ୟତ ନିଜ ହାତରେ। ତ ଭଲସେ ପାଠ ପଢ଼ ମନ ଦେଇକି, ନହେଲେ
ଭାଇ, ତମେ ତାହେଲେ ମରେଇଛ। ଆରେ ଭାଇ, ମରେଇଛନ୍ତି ରେ ଭାଇ, ମରେଇଛନ୍ତି।
ଏମିତି ମୋ ଭଳିଆ ଗାଣ୍ଡି ମାରିବ, ନା ଥିବ ଦାଣ୍ଡି ନା ବାଜିବ ବାଉଁଶ।
ଭାଇ, ତମ ଲାଇଫରେ ଧୋକା କାହାଣୀ ଥରେ କେବେ କହିବ ଆଉ।
କିନ୍ତୁ ଜୀବନରେ ଗୋଟେ ଥର ଧୋକା ଖାଇବା ନିହାତି ଜରୁରୀ।
କାହିଁ ଭାଇ?
ହଁ, ନହେଲେ ଯେ ଯାଏ ରକେଟ ଗାଣ୍ଡିରେ ନିଆଁ ନ ଲାଗିଛି, ସେ ଶଳାଟି ଉଡ଼ି ପାରିବନି, ସେ ଶଳାଟି ଉଡ଼ି ପାରିବନି। ନିଶ୍ଚିତ ଭାବେ ମିଠା, ଖଟା, ପିତା, ଲୁଣିଆ, ରାଗ ସବୁ ଜିନିଷ ଟେଷ୍ଟ କରିବା ଦରକାର। ବଟ୍ ଯୋଉ ଭଲ ପାଉଛ, ଧୋକାଟା ଶୀଘ୍ର ହେଲେ ଭଲ ହବ। ମୋ ଭଳିଆ ଗାଣ୍ଡି ମରିବ 10-12 ବର୍ଷରେ ଯଦି ଗାଣ୍ଡି ମରେଇବ, ଆଉ କିଛି ନଥିବ। ଲାଷ୍ଟକୁ ତମେ 30 ବର୍ଷ ହେଲା ବେଳକୁ ତମେ ବର୍ତ୍ତମାନ 15 ବର୍ଷରେ ପହଞ୍ଚିଥିବ।
ଓହୋ, ଯୁଗ ତାହେଲେ ଏମିତି ଚାଲିଗଲା।
ନିଶ୍ଚିତ ଭାବେ ଧୋକା ଖାଇବା ଦରକାର। କିନ୍ତୁ ଯଦି ତମେ ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛ, ତାହେଲେ ବସିକି ପାଠ ପଢ଼।
ଆଚ୍ଛା ଭାଇ,
ନହେଲେ ତମକୁ ଯେତେବେଳେ ଲାଇଫ୍ ଶିଖେଇବ, ସେତେବେଳେ କିଛି ନଥିବ ତମ ପାଖରେ।
ଆଚ୍ଛା, ଯେଉଁମାନେ ଭାଇ ୟୁଟ୍ୟୁବ୍ ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ଟିପ୍ସ ଦେବ ତମେ? ତମ ଭିଡ଼ିଓ ଏତେ ଭାଇରାଲ୍ ହେଉଛି, ଲାଇକ୍ କରୁଛନ୍ତି ଲୋକ, ଦେଖୁଛନ୍ତି।
ୟୁଟ୍ୟୁବ୍ ବିଷୟରେ ଟିପ୍ସ ପାଇବାକୁ ଚାହୁଁଛନ୍ତି? ତାହେଲେ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ପୁରା ଫୁଲି ଭାବେ ଆପଣମାନେ ଜାଣିପାରିବେ।
ଯିଏ ୟୁଟ୍ୟୁବ୍ ଷ୍ଟାର୍ଟ କରିବାକୁ ଚାହିଁବ, ନାଇଁ?
ହଁ, ପୁରା ୟୁଟ୍ୟୁବ୍ A to Z, ପୁରା ଆଲଗୋରିଦମ ହ୍ୟାକ୍, ପୁରା ଗୋଟେ ଗୋଟେ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ସହିତ ସବସ୍କ୍ରାଇବ୍ ଗେନ୍ ହବ।
ମୁଁ ତ ଭାଇ, ଦୁନିଆରେ ଲୋକ କେହି ମିସ୍ତ୍ରୀ କାମର କଣ୍ଟେଣ୍ଟ ଦେଖୁନାହାନ୍ତି, ତମେ କେମିତି ମିସ୍ତ୍ରୀ କାମର ଭିଡ଼ିଓ ପକାଉଛ?
କିଛି ନାହିଁ, କଣ୍ଟେଣ୍ଟ କରିବାକୁ ଥିଲେ ଇଚ୍ଛା ଥିବା ଦରକାର ନା କି ଯାହାର ଇଚ୍ଛା ନଥିବ ସେ ଖାଲି ବାହାନା ହିଁ ବାଜି ବାହାର କରିବ। ଭାଇ, ମୋର ଟାଇମ୍ ହେଉନି, ଝାଡ଼ା ହେଉଛି, ଆଜି ଏ ଖରାପ, କାଲି ନେଟ୍ ପ୍ରୋବ୍ଲେମ୍, ଆଜି କ୍ୟାମେରା ନାହିଁ, ଭଲ ମୋବାଇଲ ଆଣିବି, ଟ୍ରାଇପଡ଼ ଆଣିବି, ଛୋଟାଟେ ଆଣିବି, ଏଇଆକୁ ଖାଲି ବାହାନା କରିବି। ଯାହା ଭାରି ଇଚ୍ଛା ଶକ୍ତି ଥିବ, ସେ ସବୁ ବାଳ ଉପାଡ଼ିକି ରହି ପକେଇବ।
ନିହାତି ଭାଇ, ଏଇଟା ଯୋଉଟା କହିଲେ ସତ। ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନେ ନାଇଁ କଣ?
ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିବ। ହୁଏତ ଲାଇଫରେ ଅପ୍ ଡାଉନ୍ ଚାଲିବ, ଆଜି ଭ୍ୟୁ ଆସୁନି, ଆଜି ଲାଇକ୍ ଆସୁନି, ଆସିବନି। କିନ୍ତୁ ଏମିତି ଗୋଟେ ଦିନ ଆସିବ, ନିଶ୍ଚିତ ଭାବେ ତମେ ଭାଇରାଲ ହବ ଆଉ ତମକୁ ବି ଲୋକମାନେ ଜାଣିବେ, ଚିହ୍ନିବେ, ଶୁଣିବେ। ସେତେବେଳେ ଯୋଉ ଲୋକମାନେ ତମେ ଆଜି ହସୁଥିବେ, ସେଇ ଲୋକମାନେ କହିବେ, "ये क्या हो गया, ये कैसे यहाँ पर पहुंच गया?" ବାସ୍, ଏଇ ଡାଇଲଗ ଶୁଣିବା ପାଇଁ ଧୈର୍ଯ୍ୟ ଶକ୍ତି ସହିତ ସହିକି ରହିବାକୁ ପଡ଼ିବ। ଲୋକ ଅନେଇବେ, ହସିବେ, ମୋତେ ବି ଅନଉଛନ୍ତି, ହସୁଛନ୍ତି, ଦୁନିଆ ମଜାକ ଉଡ଼ଉଛନ୍ତି। ମୋର ପଛ ଭିଡ଼ିଓରେ ଦେଖିଦେବେ, ଗୋଟେ ଛୁଆଟେ ମୋର ମଜାକ ଉଡ଼ଉଥିଲା, ମୁଁ ତା ଉପରେ ଭିଡ଼ିଓ ପକାଇ ସେ କେମିତି ଡରିକି ପଳେଇଛି। ସେଇଭଳିଆ ମୋ ଭଳିଆ ବେହିଆଙ୍କ ଭଳିଆ ଭିଡ଼ିଓ ବନେଇ ଚାଲ, ନିଶ୍ଚିତ ଭାବେ ସକ୍ସେସ୍ ତମ ପାଦ ଛୁଇଁବ।
ଭାଇ, ବଢ଼ିଆ ବଢ଼ିଆ କଥା କହୁଛନ୍ତି ଆଜି ଭାଇ। କାମ କରତେ ଭାଇ ଆସିଥିଲେ ଏଠିକି। କାମ କରିବା ସହିତ ଭାଇଙ୍କର କଥା ବ୍ୟବହାର ବହୁତ ଭଲ ଲାଗିଲା ଭାଇ। ଆପଣମାନେ ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ। ମଝିରେ ମଝିରେ ଅସଭ୍ୟ ଭାଷା କହୁଛନ୍ତି, ତାଙ୍କର ଟିକେ ଗଲୁ ଉଠୁଛି, ମଝିରେ ଟିକେ କହିଦେଉଛନ୍ତି। କାହିଁକିନା ସେ ଝିଅ କଥା କହିଲା ବେଳେ ଭାଇ ଭାରି ଜୋର ରାଗୁଛନ୍ତି। କାହିଁକି ରାଗୁଛନ୍ତି ଭାଇ? ଝିଅ କଥା କହିଲା ବେଳେ ତମେ କାହିଁକି ରାଗୁଛ?
ନା ନା, ଝିଅଙ୍କ ଉପରେ ଜମା ବିଶ୍ୱାସ କରିବେନି ଭାଇ।
ଏଇ ଆଜିକାଲି ଟୋକାମାନେ ଯେଉଁ ଝିଅଙ୍କୁ ଧରିକି ବୁଲୁଛନ୍ତି, ଗୁପଚୁପ ଖାଉଛନ୍ତି, ଆଇସ୍କ୍ରିମ୍ ଦେଉଛନ୍ତି, ସିନେମା ନେଇଯାଉଛନ୍ତି।
ବାପା ପଇସାରେ।
ନିଜ ପଇସା ନିଏ?
ନିଜ ପଇସାରେ ହେଲେ ଠିକ ଠାକ ବୁଝନ୍ତେ, ଜାଣନ୍ତେ। ଆଉ ଯୋଉଦିନ ସେ ଝିଅ ତା ଠାରୁ ବେଟର ତାକୁ ଲାଗିବ ଝିଅକୁ, କିନ୍ତୁ ବେଟର ନ ହେଇଥାଇପାରେ।
ବେଟର ଟେପ୍।
ବେଟର ଲାଗିବ ସେ ଝିଅକୁ। ଆଉ ସେଇଦିନ ସଇଲା, ଏ ଟୋକା ବୁଝିବେ ଆଉ ହାତରେ ମଦ ବୋତଲ, ନହେଲେ ମୋ ଭଳି ହାତରେ ଫାଉଡ଼ା, ଏ ହାତରେ ପାଣି ବୋତଲ। ମୁଁ ତ ମଦ ଫଦ ପିଏନି। ଆଉ ହାତରେ ପାଣି, ଏ ହାତରେ ଫାଉଡ଼ା, ଏ ହାତରେ ପାଣି ବୋତଲ ଥିବ।
ଆଚ୍ଛା, ତମେ ମଦ ପିଏନି ବୋଲି ଏଇ ରାସ୍ତା ଧରିନେଲ।
ହଁ।
ଆଚ୍ଛା।
ମଦ ପିଇଥିଲେ ସଇଲା, ଆଉ ଅନଟ୍ୟାଲେଣ୍ଟେଡ ଗାଈ ଭଳିଆ କିଏ ହେଇଥାନ୍ତି।
ଆଚ୍ଛା।
ବର୍ତ୍ତମାନ ପାଣି ଆସିଗଲା ଭାତ କୁଣ୍ଡ ଭିତରକୁ। ପାଣି ବହୁତ ହି ସ୍ଲୋ ସ୍ଲୋ ଆସୁଛି। ରାଜସ୍ଥାନ ମିସ୍ତ୍ରୀ କରଣ ଚିହ୍ନରେ ଭୋଟ ଦେଇକି ୱିନ୍ କରିବେ।
ଆଉ କୁଆଡ଼େ ଯାଇଥିଲ? କୋଉଠିକି ଆଇଲ?
ଯାଇଥିଲି ଭାଇ ବ୍ଲଗ ବନେଇବା ପାଇଁ। ନୂଆ ମେମ୍ବର ଆଡ଼୍ ହେଲା ଚ୍ୟାନେଲରେ।
କିଏ? ଗୋବର୍ଦ୍ଧନ?
ଗୋବର୍ଦ୍ଧନ, ଗୋବର୍ଦ୍ଧନ ଭୂଇଁଆ।
ଗୋବର୍ଦ୍ଧନ ବାବୁ। ୟା ପରେ ଘୋଳା ପକେଇଦେଲେ ଟିକେ ଭଲ ହବ ଟିକେ।
ଘୋଳା ପକେଇବୁ?
ପାଣିଆ ପାଣିଆ ସିମେଣ୍ଟ କରି ପକେଇଦେଲେ ଟିକେ ଷ୍ଟ୍ରଙ୍ଗ ହେଇଯିବ ନା?
ଆପଣ ତ ମିସ୍ତ୍ରୀ, ଯାହା କହିବେ ଆଉ।
ହେଡ଼ ମିସ୍ତ୍ରୀ ତମେ ନା ଆଉ।
ପିଲାଟା ବହୁତ ମେହନତ କିନ୍ତୁ କରୁଛୁ ଭାଇ। ଭଲ ମେହନତ, ବହୁତ କଷ୍ଟରେ କିନ୍ତୁ କରୁଛୁ ତୁ ଭାଇ। କଡ଼େଇ ବୁହା ମିସ୍ତ୍ରୀ। ଆଁ, କେତେ ଦିନ ଲାଗିବ ଏଇଟା ସାରିବାକୁ?
ସରିଯିବ, ସରିଯିବ, ଆଜି ସରିଯିବ।
ଆଁ?
ଆଜି ସରିଯିବ।
ମିସ୍ତ୍ରୀ କାମ କେତେବେଳେ କରିବ ଭାଇ ତମେ? ଭିଡ଼ିଓ କେତେବେଳେ ବନାଇବ ଲାଇଫରେ?
ଜୀବନରେ ସକ୍ସେସ୍ ପାଇବାକୁ ହେଲେ ମେହନତ କରିବାକୁ ପଡ଼ିବ ସାଙ୍ଗମାନେ।
ମେହନତ କରିବାକୁ ପଡ଼ିବ।
ବହୁତ ମେହନତ କରିବାକୁ ପଡ଼ିବ। ଆଜି ଯାଏଁ ଯିଏ ବି ସକ୍ସେସ୍ ପାଇଛନ୍ତି, କେହି ବିନା ମେହନତରେ ହେଇନାହାନ୍ତି।
ଆଚ୍ଛା।
ତ ହେ ସାଙ୍ଗମାନେ, ବର୍ତ୍ତମାନ ଏ କାମ କମ୍ପ୍ଲିଟେଡ଼ ହେଇଗଲା। ବର୍ତ୍ତମାନ ଗାଧା ପାଧା ହେବ, ଆମେ ଯାଉଛୁ, ପୁଣି ଆଉ କିଛି ନୂଆ ଭିଡ଼ିଓ ଆଣିମୁ। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ହେଇଛି ଖାବଡ଼ା ଖାବଡ଼ା। ଆମର ହେଡ଼ ମିସ୍ତ୍ରୀ ଓଳମ କରିଛନ୍ତି। ଓକେ,